ସହାୟତାର ହାତ ବଢ଼ାଇଲେ ସମାଜସେବୀ ସବ୍ୟସାଚୀ। ଆଜି ବାତ୍ୟା ୟାସ୍ର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବହୁ କ୍ଷୟକ୍ଷତି ହୋଇଥିବା ସମୟରେ ନୀଳଗିରିର ଅଯୋଧ୍ୟା ପଞ୍ଚାୟତ ଓ ଏନ୍ଏସି ଅଞ୍ଚଳର ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଶୁଖିଲା ଖାଦ୍ୟ ବଣ୍ଟନ ସହ ଯେଉଁମାନଙ୍କର ଘର ବାତ୍ୟା ୟାସ୍ରେ ଭାଙ୍ଗି ଯାଇଥିଲା, ସେମାନଙ୍କୁ ପଲିଥିନ୍ ସହ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ ଓ କେତେକ ସ୍ଥାନରେ ଚାହା ବିସ୍କୁଟ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଏହିଭଳି ଭୟଙ୍କର ପରିସ୍ଥିତିରେ ସମାଜସେବୀ ସବ୍ୟସାଚୀ ମହାମାନବର ପରିଚୟ ଦେଇ ବାତ୍ୟାରେ ପ୍ରଭାବିତ ହୋଇଥିବା ଅଞ୍ଚଳ ବୁଲି ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଓ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଭିଷେକ ବେହେରା, ମନୀଷ ପରିଡ଼ା, ସନ୍ତୋଷ ବାଗ, ହିମାଂଶୁ ମହାନ୍ତି, ସମ୍ବିତ ଗିରି ଏସ୍, ଏଖଜର ମହମ୍ମଦ, ମହେଶ ଦାସ, ଗୌତମ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଫଳରେ ସବ୍ୟସାଚୀଙ୍କର ଏହିପରି ମହତ୍ତ୍ୱ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।